ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜୀବନ ରଙ୍ଗ ମଞ୍ଚରେ ଅଭିନୟ କରି ଚାଲେ, ଜୀବନ ରଙ୍ଗ ମଞ୍ଚରେ ଅଭିନୟ କରି ଚାଲେ। କେବେ ହସ, କେବେ ପୁଣି କାନ୍ଦ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ। ମିଛ ମାୟା ଏ ସଂସାର କହୁ ମୋର ମୋର, ଯିଏ ଥିଲା ତୋ ନିଜର ହେଲା ସାତ ପର। ମିଛ ମାୟା ଏ ସଂସାର କହୁ ମୋର ମୋର, ଯିଏ ଥିଲା ତୋ ନିଜର ହେଲା ସାତ ପର। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ ସମୟର ନଈ, ଦୁଇ କୂଳ ଖାଇବ ହେ ସମୟର ନଈ। ସଗିବାକୁ କପାଳେ ଯା ଲିଖି ଅଛି ବିଧି, ଏହି ନିଶ୍ୱାସକୁ ନାହିଁ କେବେ ବିଶ୍ୱାସ। ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ। ଜୀବନଟା କେବେ ହସ ଖୁସି ରାଜମହଲ, ଜୀବନଟା କେବେ ଛଳ ନାର କାଗଜ ଫୁଲ।
ଏ ପର୍ଯ୍ୟନ୍ତ ଶ୍ରବଣ ମୋର ଫେରିଲା ନାହିଁ। ତାକୁ କ'ଣ ଜଣା ନାହିଁ ଶୋଷରେ ଆମ କଣ୍ଠ ଶୁଖିଗଲାଣି। କୁହ ସ୍ୱାମୀ, ଆମର ଶ୍ରବଣ ଡେରି କଲା କାହିଁକି?
ଆରେ, ତୁମେ ଏତେ ବ୍ୟସ୍ତ ହେଲେ କଣ ହେବ? ପିଲା ଲୋକ ତ ପାଣି ମାଠିଆ ଧରି ବଣ ଜଙ୍ଗଲରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ। ସେ ନିଶ୍ଚୟ ଆସିବ ନା। ତୁମେ କାହିଁକି ବ୍ୟସ୍ତ ହେଉଛ ସିନ୍ଧୁ ବୋହୂ?
ଏଇ ଦେଖିଲ ତ ସ୍ୱାମୀ, ମୋ ଶ୍ରବଣ ହସି ହସି ଆସୁଛି। ଆରେ ଶ୍ରବଣ, ଆ ବାପ ଶ୍ରବଣ, ଜଳ ଧରି ଶୀଘ୍ର ଫେରିଆ।
ନାହିଁ ନାହିଁ ସିନ୍ଧୁ ବୋହୂ, ମତେ କାହିଁକି ଆଜି ଏ ଅଲକ୍ଷଣ ଚିହ୍ନ ଗୁଡାକ ଦେଖାଯାଏ? ନା ନା, ବାମ ନେତ୍ର ଖାଲି ଘନ ଘନ କମ୍ପୁଛି। କଣ କି ବିପଦ, କଣ କି ବିପଦ ଘଡ଼ିବ ଭଗବାନଙ୍କ ଉପରେ ଇଚ୍ଛା। ଶୁଣୁଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପ ପଙ୍କରେ ପହରୁଛି। ତଥାପି ଭଗବାନଙ୍କର ଏପରି ସୁଦୟା, ଗୋଟାଏ ବଲି ପୁତ୍ରକୁ ଜନ୍ମ ଦେଇ ମୁଁ ତାକୁ ଟିକେ ସାନ୍ତ୍ୱନା ଦେଇ ପାରିଲି ନାହିଁ ସିନ୍ଧୁ ବୋହୂ, ମୁଁ ତାକୁ ଟିକେ ସାନ୍ତ୍ୱନା ଦେଇ ପାରିଲି ନାହିଁ।
ତୁ ଚାଲିଗଲେ ଆମେ କେମିତି ବଞ୍ଚିବୁ ବାପ? ତୋ ପାଇଁ ଲକ୍ଷେ ବେଲପତ୍ର ଚଢ଼ାଏ ପ୍ରତିଦିନ, ତା ପୁଣି ଅମଙ୍ଗଳ ଘଟିବ। ନା ନା ବାପ ଶ୍ରବଣ, ଜଳ ଧରି ଶୀଘ୍ର ଫେରିଆ।
ସମସ୍ତେ କହନ୍ତି ଏ ସଂସାରରେ ଭଗବାନ ଅଛନ୍ତି, ହେଲେ କାହିଁ କାହିଁ ସିନ୍ଧୁ ବୋହୂ, ଏ ନୟନ ମୁଦ୍ରିତ ଭକ୍ତ ଆଜି କାନ୍ଦି କାନ୍ଦି ଡାକୁଛି। କଣ ସେହି ଭଗବାନଙ୍କ କର୍ଣ୍ଣ ବିଳରେ ମୋର ଡାକ ପ୍ରବେଶ କରୁନି?
ନା ନା ସ୍ୱାମୀ।
ନା, ସେ ଭଗବାନଙ୍କ କର୍ଣ୍ଣ ବିଳ ନିଶ୍ଚୟ ହେବ, ହେବ ସିନ୍ଧୁ ବୋହୂ। ମୋ ଶ୍ରବଣ ନିଶ୍ଚୟ ଜଳ ଧରି ଫେରି ଆସିବ। ଆ ଶ୍ରବଣ, ଆ ବାପ, ଆରେ ତୃଷାରେ ମୋର କଣ୍ଠ ଶୁଖିଗଲାଣି। ତୁ ଏତେ ସମୟ ଡେରି କରୁଛୁ କାହିଁକି?
ଚାଲନ୍ତୁ ସ୍ୱାମୀ, ଟିକେ ନିଷ୍କାମରେ ରହିଯିବ। ଆମର ଶ୍ରବଣ ଯେପରି ଜଳ ଧରି ଫେରି ଆସିବ ଆଉ ଆମକୁ ଡାକିବ ମା ବାପ ବୋଲି, ସେ ଜଳପାନ କରିବା ସ୍ୱାମୀ।
ସମସ୍ତେ କହନ୍ତି ଏ ସଂସାରରେ ଭଗବାନ ଅଛନ୍ତି, ହେଲେ କାହିଁ କାହିଁ ସିନ୍ଧୁ ବୋହୂ, ଏ ନୟନ ମୁଦ୍ରିତ ଭକ୍ତ ଆଜି କାନ୍ଦି କାନ୍ଦି ଡାକୁଛି। କଣ ସେଇ ଭଗବାନଙ୍କ କର୍ଣ୍ଣ ବିଳରେ ମୋର ଡାକ ପ୍ରବେଶ କରୁନି?
ମତେ କ୍ଷମା କରିଦିଅ ଋଷି, ମତେ କ୍ଷମା କରିଦିଅ।
କିଏ ତୁମେ? କଣ ହେଇଛି ତୁମର? ଏ ପର୍ଯ୍ୟନ୍ତ ଆସିନାହିଁ ଶ୍ରବଣ ମୋହର। କୁଆଡ଼େ ଗଲା ସେ ପିଲା ଲୋକ? ସେ କେବେ ତ ଡେରି କରିବ ନାହିଁ। ତାର କଣ ହେଲା ସ୍ୱାମୀ?
ନାହିଁ ନା ସ୍ୱାମୀ, ତୁମେ ବ୍ୟସ୍ତ ହୁଅ ନା। କୁହ କୁହ, କିଏ ତୁମେ? ତୁମ ସତ୍ୟର ପରିଚୟ ଦିଅ।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ? ଆହା ଆହା, କି ଭାଗ୍ୟବାନ ମୁହିଁ! ଆଜି କି ସୌଭାଗ୍ୟର ଦିନ, ଏ ଗରିବ କୁଡ଼ିଆରେ ଆପଣଙ୍କ ପଦାର୍ପଣ। ଆସନ୍ତୁ ଆସନ୍ତୁ ମହାରାଜ, ଦୟାକରି ଏ ଗରିବ କୁଡ଼ିଆକୁ ଉଠି ଆସନ୍ତୁ ମହାରାଜ। କଣ ଅଭିମାନ କରୁଛ?
ଧର୍ମକର୍ତ୍ତା ହେଲେ ମଧ୍ୟ କର୍ମଭର୍ତ୍ତା ପାପିଟିକୁ ତାକୁ ଆଜି କ୍ଷମା କରିଦିଅ ଋଷି।
ତୁମର କଣ ହୋଇଛି କୁହ ରାଜା, କଣ ହୋଇଛି ତୁମର?
ହେ ତପସ୍ୱୀ ଋଷି ପୁତ୍ର ଶ୍ରବଣ କୁମାର,
ଶ୍ରବଣ କଣ କହୁଛନ୍ତି ମହାରାଜ?
ଶ୍ରବଣ ମହାରାଜ,
ସରଜୁ ନଦୀରେ ଜଳ ପୁରାଇବା ବେଳେ
ତାପରେ?
ହସ୍ତି ଜଳ ପାନ କରୁଛି ଭାବି
ତାପରେ କଣ ହେଲା କୁହ ରାଜା?
ମୁଁ ଶର ନିକ୍ଷେପ କଲି।
ତାପରେ ମୋ ଶ୍ରବଣର କିଛି ହୋଇନାହିଁ ତ? କୁହ ରାଜା, ଖୋଲି କୁହ, ମୋ ଶ୍ରବଣର କିଛି ହୋଇନାହିଁ ତ?
ମୋର ବାଣଘାତରେ ଢଳି ପଡ଼ିଲା ଋଷି ପୁତ୍ର।
କଣ କହୁଛ ରାଜା? ଶ୍ରବଣ ମୋର ନାହିଁ? ନା, ଏସବୁ ମିଛ, ତୁମେ ମିଥ୍ୟା କହୁଛ ରାଜା। ତାହେଲେ କାହିଁ ମୋର ଶ୍ରବଣ କୁହ ରାଜା, ମୋର ଶ୍ରବଣ କାହିଁ? ମୋର ଶ୍ରବଣ
ଏଇ ତୁମ ଶ୍ରବଣ ତୁମ ପାଶରେ।
ଶ୍ରବଣ, ଶ୍ରବଣ, ଏସବୁ ସମ୍ଭବ ନୁହେଁ ଶ୍ରବଣ, ଏସବୁ ସମ୍ଭବ ନୁହେଁ।
ନା ନା, ତୁମେ ମିଥ୍ୟା କହୁଛ। ମୋ ଶ୍ରବଣ ବଞ୍ଚିଛି, ସେ ଆଜି ଆମ କଣ୍ଠରେ ପାଣି ଆଣିନେବ। ଆରେ ଶ୍ରବଣ, ଆ ବାପ ଶ୍ରବଣ।
ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର। ଯିଏ ଥିଲା ତୋର ଅତି ଆପଣାର, ସିଏ ହେଇଗଲା ଆଜି ଲୋ ଅମା ଅନ୍ଧାର ଆସିଲା ମାଡ଼ି, ଆସି ସମୟ ହେଲା ଭଗାରି ଲୋ ଅମା ଅନ୍ଧାର ଆସିଲା ମାଡ଼ି, ଅମା ଅନ୍ଧାର ଆସିଲା ମାଡ଼ି, ଅମା ଅନ୍ଧାର ଆସିଲା ମାଡ଼ି।
ଉଠ ପୁତ୍ର ଶ୍ରବଣ,
ଶ୍ରବଣ,
ଉଠ। ଆ ବାପ, ମୁଁ ତୋର ବାପା ଡାକୁଛି ରେ।
ଶ୍ରବଣ,
ତୁ କେତେ ଗପ କହୁଥିଲୁ ନା, କହୁଥିଲୁ ନା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ହେଲେ ଆଜି କଣ ହେଲା ପୁତ୍ର? ସେହି ଭଗବାନ କାହାନ୍ତି? ସେହି ଭଗବାନ କାହାନ୍ତି? ସଂସାରରେ ଭଗବାନ ନାହାନ୍ତି। ଏସବୁ ମିଛ ମାୟା, ଭଗବାନ ସଂସାରରେ ନାହାନ୍ତି। ଉଠିବୁନି ପୁତ୍ର, ଆଉ ମତେ ଗପ ଶୁଣାଇ ଦେବୁ ନାହିଁ। ଶ୍ରବଣ, ଶ୍ରବଣ ରେ ଅନ୍ଧ ରାଜା ଦଶରଥ, କ୍ଷମା କରିଦେଇଛି ରେ ତତେ, ନହେଲେ ଅନ୍ଧମୁନିକ ଅଭିଶାପେ ହୋଇଥାନ୍ତୁ ଦାସରେ।
ଶ୍ରବଣ।
ବିଶ୍ୱାସଘାତକା, ଧର୍ମ ଭ୍ରଷ୍ଟାଚାରୀ, ଋଷି ବାଳକ ହନ୍ତାରକ, ଏହା କାହିଁକି କଲ ରାଜା? ଏହା କାହିଁକି କଲ? ପ୍ରାଣୀଟିର ପକ୍ଷୀଟିକୁ କାଢ଼ିଦେଲ କାହିଁକି? ଏହା କାହିଁକି କଲ? ସିନ୍ଧୁ ବୋଉ, ଏସବୁ କଣ ହେଲା?
ସ୍ୱାମୀ,
ସବୁଦିନ ପାଇଁ ଚାଲିଗଲା।
ଶ୍ରବଣ,
ମତେ
ରେ ଅନ୍ଧ ରାଜା ଦଶରଥ, ଆଜି ଆମେ ଯେପରି ପୁତ୍ର ମୁଖ ନ ଦେଖି ଏ ପ୍ରାଣଟି ତ୍ୟାଗ କରୁଛୁ, ତୁ ମଧ୍ୟ ସେହିପରି ପୁତ୍ର ମୁଖ ନ ଦେଖି ପ୍ରାଣଟି ତ୍ୟାଗ କରିବ। ଏ ହେଉଛି ଅନ୍ଧମୁନିକ ଅଭିଶାପ।
ନା, ନା ଋଷି, ନା। ବହୁତ ଧର୍ମ କରିଥିଲି, ବହୁତ ପୁଣ୍ୟ କରିଥିଲି, କିନ୍ତୁ ଏପରି କେହି ମତେ ଦେଇନଥିଲେ ଅଭିଶାପ। ହଁ ହଁ, ଅଭିଶାପ ହିଁ ମୋର ଆଶୀର୍ବାଦର ଫଳ। ହଁ ହଁ, ଅଭିଶାପ ହିଁ ମୋର ଆଶୀର୍ବାଦର ଫଳ। ହେ ସତ୍ୟ ନିରଞ୍ଜନ, କେତେବେଳେ କାହାକୁ କନ୍ଦାଅ ପ୍ରଭୁ, ଆଉ କେତେବେଳେ କାହାକୁ ହସାଅ। ଗୋଟାଏ ପଟେ ହସ ଭରା ଦୁନିଆ, ଆଉ ଗୋଟାଏ ପଟେ ଲୁହ ଭରା ସ୍ପନ୍ଦନ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ବିଶ୍ୱର ସର୍ଜନା, ଧନ୍ୟ ତୁମ ବିଶ୍ୱର ସର୍ଜନା।
ଶ୍ରବଣ, ଭଗବାନ ସମସ୍ତେ କହେ ଭଗବାନ, ମୁଁ କହେ ଏ ସଂସାରରେ ଭଗବାନ ନାହାନ୍ତି। ଭଗବାନ ଗୋଟିଏ କାଷ୍ଠ ପାଷାଣ, ତା ନହେଲେ ଗୋଟାଏ ଅନ୍ଧ ଅନ୍ଧୁଣିକ ଶିଶୁପୁତ୍ରକୁ ଶରବିଦ୍ଧ କରାଇ ନଥାନ୍ତେ। ନା ନା ରାଜା, ଏସବୁ ମିଛ ମାୟା ପ୍ରଲୋଭନା। ଓ ରାଜା, ଏସବୁ ମିଛ ମାୟା। ଓ ରାଜା, ଏ ସଂସାରରେ ଭଗବାନ ନାହାନ୍ତି। ହେଲେ ଆମ୍ଭମାନଙ୍କର ଗୋଟାଏ ଅନୁରୋଧ ରକ୍ଷା କରି ଚିତା ଟିକେ ଜାଳି ଦେଇପାରିବ ରାଜା? ହୋ ରାଜା, ଆମ୍ଭେ ମରିବୁ, ପୁତ୍ର ଶବ ଘେନି ପତି ପତ୍ନୀ ବେନି ପୁତ୍ର ଶବ ସଙ୍ଗେ ଜାଳି ହୋଇଯିବୁ। ଜାଳି ଦିଅ ରାଜା, ଟିକେ ଚିତା ଜାଳି ଦିଅ। ଜାଳି ଦେଇ ପାରିବନି ରାଜା, ଟିକେ ଚିତା ଜାଳି ଦେଇ ପାରିବନି।
ଶ୍ରବଣ।
ସିନ୍ଧୁ ବୋଉ, ତୁମେ ଏ ମାୟା ସଂସାରରେ ରହିପାରିବ ନାହିଁ।
ସ୍ୱାମୀ,
ଆସ ଆସ ସିନ୍ଧୁ ବୋଉ, ଯିବା ସେଇ ପଥେ।
ସ୍ୱାମୀ, ସ୍ୱାମୀ,
ଆମେ ଆସୁଛୁ, ଅପେକ୍ଷା କର। ଆମେ ଆସୁଛୁ, ଅପେକ୍ଷା କର।
ଶ୍ରବଣ, ମା ଡାକୁଛି, ତା ଡାକ ଶୁଣ ଶ୍ରବଣ। ଶୁଣିବୁ ନାହିଁ ବାପ ଶ୍ରବଣ? ଯେଉଁ ମା 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେଇଥିଲେ, ତୁ ଆଜି ଏକା କରି ଚାଲିଗଲୁ ମତେ। ଶୁଣ ରାଜା, ଆମେ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ହାରିବୁ, ତୁମେ ମଧ୍ୟ ସେହିପରି ପ୍ରାଣ ହାରିବ। ସ୍ୱାମୀ ଶ୍ରବଣ, ସ୍ୱାମୀ ଶ୍ରବଣ।
ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ ତୁମେ? ନେଇଯାଏ, ଯାଏ ଯାଏ, ଚିତାର ଆୟୋଜନ କରେ।
ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କପାଳ ଲିଖନ କେ କରିବ ଆନ, ବିଧିର ଏହି ବିଧାନ। ଦୁଇ ଦିନିଆର ଏଇ ତ ଜୀବନ, ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ବିଧିର ଏହି ବିଧାନ। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।